ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାରେ ଥିବା ତାଙ୍କ ନିଜ ଗାଁ ସ୍କୁଲ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗସ୍ତ କରିଥିଲେ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଗ୍ରହଣ କରିବା ପରେ ନିଜ ପୁରୁଣା ସ୍କୁଲକୁ ଏହା ତାଙ୍କର ପ୍ରଥମ ଭାବପୂର୍ଣ୍ଣ ଗସ୍ତ ଥିଲା। ରାଷ୍ଟ୍ରପତି ତାଙ୍କର ପୁରୁଣା ଶିକ୍ଷକ ବସନ୍ତ କୁମାର ଗିରି, ବାସୁଦେବ ବେହେରା ଏବଂ ପ୍ରଧାନ ଶିକ୍ଷକ ବିଶ୍ୱେଶ୍ୱର ମହନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ପିଲାମାନଙ୍କୁ ଉପହାର ଦେଇଥିଲେ। ଏକ ସଭାରେ ସେ ନିଜ ପିଲାଦିନର ସଂଘର୍ଷକୁ ମନେ ପକାଇ କହିଥିଲେ ଯେ ଦିନେ ଏହି ସ୍କୁଲ ମାଟି ଚଟାଣ ଏବଂ ଚାଳ ଛପର ଘର ଥିଲା। ସ୍କୁଲର ଆଧୁନିକୀକରଣ ପାଇଁ ସେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଥିଲେ।
ବିଦ୍ୟାଳୟର କଳେବର ଭିନ୍ନ ଥିଲା, ଆଜିର ବିଦ୍ୟାଳୟର କଳେବର ଭିନ୍ନ। ସେ ବିଦ୍ୟାଳୟ ମାଟିର ଘର ଥିଲା, ଛପର ଛାଉଣି ଘର। ତଳେ ଯୋଉଠି ଆମେ ବସୁଥିଲୁ, କିଏ ସପ ପକେଇ, କିଏ ବସ୍ତା ପକେଇକି, ସେ ମାଟି କୋଉଠି ସିମେଣ୍ଟର ଥିଲା ତ କୋଉଠି ମାଟିର ଥିଲା, ସିମେଣ୍ଟ ସବୁ ଉଡି ଯାଇଥିଲା। ଆମେ ଶନିବାର ଦିନ ପୁଅ ପିଲାମାନେ, ପୁଅ ସାଙ୍ଗମାନେ ଗୋବର ଗୋଟେଇ ଯାଉଥିଲେ ଏବଂ ଝିଅ ସାଙ୍ଗମାନେ ଆମେ ସବୁ ଗୋବର ଦେଉଥିଲୁ କି ଆର ସପ୍ତାହ ଆମ କ୍ଲାସ ରୁମରେ ଧୂଳି ନ ଉଡୁ, ଆମେ ଭଲରେ ବସୁ। ସାଧାରଣତଃ ମୟୂରଭଞ୍ଜକୁ ସବୁବେଳେ ଏବଂ ବାମନଘାଟିକୁ ସବୁବେଳେ ପଛୁଆ ବୋଲି ଭାବନ୍ତି। ତାକୁ କିନ୍ତୁ ପ୍ରତିପାଦନ କରିବାକୁ ହେବ, ତାକୁ ଭୁଲ ପରିଣାମ ପ୍ରମାଣ କରିବାକୁ ହେବ। ଭୁଲ ପ୍ରମାଣ କରିବାକୁ ହେବନି। ପଛରେ କିଏ ରହେ?